ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନକୁ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ ଗୋଟେ ବିନା ପିଆଜ ରସୁଣ ବାଲା ଭେଜ୍ ଥାଳି ନେଇକି ଆସିଛୁ। ତ ସେଥିରେ କ'ଣ କ'ଣ ଆଇଟମ୍ ଅଛି ଆପଣ ଦେଖନ୍ତୁ ଆଉ ଘରେ ବନାନ୍ତୁ। ଆମେ ଆଶା କରୁଛୁ ନିଶ୍ଚିତ ଭଲ ଲାଗିବ। ଆମେ ବି ବନେଇକି ଦେଖିଲୁ। ତ ଯଦି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ନୂଆ ନୂଆ ରେସିପି ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ। ଏଇଭଳି ସବୁ କାଟିଦେବେ। ଏଟା ଟିକେ ପକେଇ ଦେଇ ସାରିଲା ପରେ ତାପରେ ଓଉକୁ ଛାଡ଼ିଦେବେ। ଓଉକୁ ସନ୍ତୁଳିବ ଆଉ ଲାଳ ମରିଲା ପର୍ଯ୍ୟନ୍ତ ତାକୁ ଭାଜିବାକୁ ପଡ଼ିବ। ପକେଇବେ, ତାପରେ ଓଉ ପକେଇ ସନ୍ତୁଳି ଦେବେ। ସନ୍ତୁଳି ସାରିଲା ପରେ ତାପରେ ଟିକେ ପାଣି ଅଳ୍ପ ଦେବେ, କାହିଁକିନା ଏ ପାଣି ବେଶୀ ଲାଗିବ, ଶୀଘ୍ର ସିଝିଯିବ। ତାପରେ ଲୁଣ ଆଉ ହଳଦୀ ପକେଇ ତାକୁ ଢାଙ୍କିଦେବେ। ଲୁଣ ଦେଖିକି ଦେବେ, କାହିଁକିନା ଚିନି ପଡ଼ିବ ନା, ଲୁଣ ବେଶୀ ହେଇଗଲେ ଭଲ ଲାଗିବନି, ଟେଷ୍ଟ ଲାଗିବନି।
ପୋଟଳ କୋରମା କରିବା ପାଇଁ ଆମେ ପ୍ରଥମେ କ'ଣ କରିବା, ଆକୁ ଭଲ ଭାବରେ ଧୋଇକି ତା ଉପର ସାଇଡ଼କୁ ବାହାର କରିଦେବେ। ତାପରେ ଏବେ ତାକୁ ଛୁରୀରେ ତା ମଝିରୁ ଜଷ୍ଟ ଟିକେ, ପୁରା ଇଏ କରିବେନି, ତା ଆଗରୁ ଟିକେ ଟିକେ ଧାର ମାରିଦେବେ।
ପାଖିରେ ଦେଖାଉନି।
ପୋଟଳଟା ଦେଖାଉନି?
ହଁ, ଏବେ ଦେଖାଯାଉଛି।
ହେଇଗଲା। ଏବେ ତା ଭିତରେ ଟିକେ ଲୁଣ ଆଡ଼୍ କରିଦେବା। ତ ହେଇଗଲା। ୟା ଭିତରେ ଆମେ ଲୁଣ ତାକୁ ଟିକେ ଟିକେ ଦେଇଦେଲେ। ଏବେ ଆମେ କ'ଣ କରିବା, ତାକୁ ଛାଣି ନେବା। ବାଇଗଣ ମଧ୍ୟ କାଟି ଦେଇଛି, କାହିଁକିନା ପୋଟଳ ଯେହେତୁ ଛଣାଯିବ, ତାହେଲେ ବାଇଗଣ ପୋଟଳକୁ ଏକା ସାଙ୍ଗରେ, ତେଲ ଗରମ ଥିବ ନା, ତାକୁ ଛାଣିଦେବା। ତେଲ ଗରମ ହେଇଗଲାଣି, ଏବେ ପୋଟଳକୁ ଆମେ ଛାଣିଦେବା।
ଓଉ ସିଝି ଆସିଲାଣି, ତା ଦେହରେ ଚିନି ଆମେ ଆଡ଼୍ କରିଦେବା, କାହିଁକି ଯିଏ ଯେତେ ପରିମାଣ ଚିନି ଖାଆନ୍ତି ଆଡ଼୍ କରିଦେବେ। କରିଦେଲେ ସେ ତା ଭିତରେ ମାନେ ମିକ୍ସ ହେଇଯିବ।
ପୋଟଳ ଅଲରେଡ଼ି ହେଇଗଲାଣି, ତାକୁ ବାହାର କରିନେବା, କାହିଁକିନା ପୋଟଳକୁ ବେଶୀ ଛାଣିବେନି ତ ଜଲ୍ଦି ବି ହେଇଯାଏ।
ଆଉ ଟିକେ ଫୁଟେଇବାକୁ ପଡ଼ିବ ଆଉ ଚିନିଟା ଯେମିତି ଭିତରକୁ ତାର ଯିବ ଟିକେ ଆଉ ଭଲ ଖଟା। ଏବେ ଓହ୍ଲେଇଦେବା। ଟିକେ ଜିରା ଭାଜିବା।
ଏବେ ତାକୁ ଛୁଙ୍କ ଦେବେ?
ନା, ଜିରା ଭାଜିବା।
ଜିରା ଭାଜିବେ। ଜିରା ଗୁଣ୍ଡର ସ୍ମେଲଟା ବହୁତ ଅଲଗା ନୁହଁ? ଯୋଉଥିରେ ପଡ଼ିବ ତା ଟେଷ୍ଟଟା ଟିକେ ଅଧିକ ରହିବ।
ଆଉ ସଙ୍ଗେ ସଙ୍ଗେ ଜିରାଟାକୁ ଭାଜିକି ପକେଇଲେ ତା ଟେଷ୍ଟ ବି ବହୁତ ଅଲଗା, ମାନେ ଭଲ।
ଗରମ ଗରମ ଥିବ ନା।
ତାକୁ ରଖିଦେଲେ ଗୋଟେ 2 ଦିନ ତାର ଟିକେ କମ ହେଇଯାଏ, ତାର ଯୋଉ ଟେଷ୍ଟଟା ଟିକେ କମିଯାଏ।
ନରମି ଯାଏ।
ଥଣ୍ଡା ହେଇଯାଏ ନା, ସେଥିପାଇଁ ଜିରାଟାକୁ ଭାଜିବ ଗୋଟେ 2 ଦିନ ଭିତରେ ଠିକ୍, ବେଶୀ ଦିନ ରହିବନି। ରହିବ ଯେ, କିନ୍ତୁ ସେଭଳି ଆଉ ଟିକେ ଟେଷ୍ଟ ଲାଗିବନି।
ଖଟାରେ ଜୁଆଣି
ଜୁଆଣି ଆଉ ପାନମହୁରି ଗୁଣ୍ଡ ଦେଲେ ତାର ଫ୍ଲେଭର ଭଲ ଆସେ, ଆଉ ମେଥି।
ଆଉ ମେଥି,
ତେଣୁ ମମି ଟିକେ କ'ଣ ଭାବୁଛନ୍ତି, ପାନମହୁରି, ଟିକେ ଜୁଆଣି, ମେଥି, ତାକୁ ଟିକେ ଭାଜିଦେବେ, ଅଳ୍ପ ଭାଜିଦେବେ। ଏଇ ପ୍ଲେଟକୁ ବାହାର କରିଦିଅନ୍ତୁ, ମୁଁ ତାକୁ ଗୁଣ୍ଡ କରିଦେବି। ଏଇ ଯୋଉ କୁଟଣ ଅଳ୍ପ ଧରିବନି ନା।
ଜିରାଟା ଏଇ ତିନିଟାରେ ଭଲ ଲାଗେ। ପିଆଜ ରସୁଣରେ।
ଯେହେତୁ ଆମେ ବିନା ପିଆଜ ରସୁଣ ଆଜି ବନଉଛନ୍ତି, ତେଣୁ ରିଫାଇନରେ ବଘାରିବେ, ନହେଲେ
ଏ ହେଉଛି ଫୁଟଣ, ଦୁଇଟା ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଆଉ ଭେସୁଙ୍ଗା ପତ୍ର। ଟିକେ ଏଇଭଳି ଚିରି ଦେବେ, ନହେଲେ ସେ ଫାଟିବ, ଫୁଟିବ, ଆଖିରେ ପଡ଼ିବ। ଫୁଟଣଟା ପକେଇଦେବେ। ଫୁଟଣ ଟିକେ ଫୁଟିଲେ ତାପରେ ଲଙ୍କା, ତାପରେ କଞ୍ଚା ଲଙ୍କା ପକେଇଦେବେ। ଏସବୁ ଫୁଟିଗଲା ପରେ ଲାଷ୍ଟରେ ଭେସୁଙ୍ଗା ପତ୍ର ପକେଇବେ, ନହେଲେ ତା ବାସ୍ନାଟା ରହିବ। ଲଙ୍କା ଭେସୁଙ୍ଗା ପତ୍ର। ଲାଲ ଲଙ୍କା ଗୁଣ୍ଡ ଅଳ୍ପ ପକେଇବେ, କିନ୍ତୁ କଲରଟା ଆସେ ଭଲ।
ଆଉ ବେଶୀ ସମୟ ତାକୁ ପକେଇବେନି, କାହିଁକିନା ପୋଡ଼ିଯିବ, ତାର କଳା ହେଇଯିବ। ତ ଜଷ୍ଟ ତାକୁ ପକେଇବେ ଆଉ ଇଏଟାକୁ ଢାଳିବେ।
ତାକୁ ଟିକେ ଢାଳିଦେଲେ ସେ ଯୋଉ ତାର ଯୋଉ ଭଲ ବାସ୍ନାଟା ତାର ରହିଯାଏ।
ମମି ଭାଜି ଦେଇଥିଲେ। ଯେହେତୁ ଆମେ ଖଟାରେ ତାକୁ ପକେଇବା ଏ ପାନମହୁରି, ମେଥି ଆଉ ଜୁଆଣି, ଏଟାକୁ ମୁଁ ଏବେ କୁଟି ଦେବି ଏଥିରେ, କାହିଁକିନା ତାର ଖଟା ଟେଷ୍ଟଟା ବହୁତ ଭଲ ଆସେ। ଦେଖନ୍ତୁ, ଏ ମିକ୍ସ ପ୍ରସ୍ତୁତ ହେଇଗଲା। ଏକୁ ଆମେ ଆଡ଼୍ କରିବା। ଖଟାରେ ଆଡ଼୍ କରିବା।
ଖଟାରେ ଆଡ଼୍ କରିଦେବେ। ଗୋଟେ ଚାମଚ, ମାନେ ଔ ଦେଖିକି, ବେଶୀ ପକେଇଲେ ଭଲ ଲାଗିବନି। ବାସ୍, ଠିକ୍ ଅଛି। ଦେଖ କେମିତି କଲର୍ ଏଇ ଜବରଦସ୍ତ କଲର୍।
ଏକୁ ସୋରିଷ ମସଲା ଦେଇକି ବି କରିପାରିବେ।
ଆଉ ଦିନେ ଦେଖିବି ସେ ରେସିପିଟାକୁ ଆଉ।
ଆଉ ଆଉ ଅଦା ରସୁଣ ଛେଚା ମଧ୍ୟ ଆଉ ଗୋଟେ ରେସିପିରେ ଦେଖେଇବି।
ଏମିତି ଭଲ ଭଲ ଆଇଟମ୍ ସବୁ ଦେଖେଇବୁ। ଆମେ ଘରେ ହିଁ ତିଆରି କରୁଛୁ ଆଉ ଏ ଆଇଟମ୍ ମୋ ବୋଉ ପାଖରୁ ମୁଁ ଶିଖିଥିଲି।
ଆଈ ଶିଖେଇଥିଲେ।
ହଁ।
ଭେଜ୍ ପୁଲାଉ ପାଇଁ
ଗିନା ଚାଉଳ, 3 ଗିନା ପାଣି, ଆଉ ଇଏ ହେଉଛି ଗାଜର, ବିନ୍ସ, କଞ୍ଚା ଲଙ୍କା ଆଉ କୋବି, ମାନେ ଫୁଲକୋବି ଆଉ
ଧନିଆ ପତ୍ର ପକେଇବେ?
ଲାଷ୍ଟରେ ପଡ଼ିବ।
କାଟି ସାରିଲା ପରେ।
କାଜୁ ଆଉ ଗୁଆ ଘିଅ।
ଆପଣ ରିଫାଇନ୍ ବି କରିପାରିବେ।
ତେଜପତ୍ର
ଆଉ ଅଳେଇଚ ତିନିଟା।
ଯେହେତୁ ଆମେ ସମ୍ବାର ଥାଳି ପାଇଁ କରୁଛୁ, ସେଥିପାଇଁ ଆମେ ସମ୍ବାର
ଘିଅ ୟୁଜ୍ କରୁଛୁ। ଆପଣ ଚାହିଁଲେ ରିଫାଇନ୍ ବି ୟୁଜ୍ କରିପାରିବେ।
ଘିଅରେ ବି କରିହେବ। ଆମେ ଭେଜ୍ ପଲାଉଟା ଘିଅରେ କଲେ ଭଲ ଲାଗେ, ରିଫାଇନ୍ ବି କରିହେବ। ଟିକେ ଭଲ, କିନ୍ତୁ 2 ଚାମଚରୁ 3 ଚାମଚ ଭିତରେ ପକେଇଲେ ଠିକ୍ ଠାକ୍। ବେଶୀ ଘିଅଟା ଟିକେ ଗରମ ହେଇଗଲେ ତାପରେ ଆମେ ଅଳେଇଚ ଆଉ ତେଜପତ୍ରକୁ ପକେଇବା।
ଗିନାରେ 1.5 ଗିନା ଚାଉଳ ନିଆ ହେଇଥିଲା, ତେଣୁ ସେ ଗିନାରେ ମାପିକି ପୁରା 3 ଗିନା ମାନେ ଡବଲ, ଆଉ ଯେତିକି ଚାଉଳ ପକେଇବେ ତାର ଡବଲ ହେଉଛି ପାଣି।
ଏଇ ପାଣି। ଆଉ ଅଧିକ ଦେବେନି। ଆଉ ମିଡିୟମ ଫ୍ଲେମ୍ ରଖିକି ଗୋଟେ ସିଟିରେ ହେଇଯିବ। ହଳଦୀ ଦୁଇଟା ପକେଇଦେବେ, ତାପରେ ତେଜପତ୍ର ପକେଇଦେବେ। ତାପରେ ଅନ୍ୟାନ୍ୟ ପରିବା, ଜିରା, କଞ୍ଚା ଲଙ୍କା ଦୁଇଟା ଦେଇଦେବେ। ତାପରେ କାଜୁଟା ଟିକେ ପକେଇଦେବେ। କାଜୁଟା ଟିକେ ଭାଜିବାକୁ ପଡ଼ିବ ନା। ପୁଣି ଅନ୍ୟାନ୍ୟ ସବୁ ପରିବା ପକେଇଦେବେ, ଗାଜର, ବିନ୍ସ, ଫୁଲକୋବି।
ଫ୍ଲେମ୍ରେ ଭାଜିବେ। ତାପରେ ଚାଉଳ ପକେଇଦେବେ। ଚାଉଳଟା ବି ଭାଜିବାକୁ ପଡ଼ିବ ନା। ଧୀରେ ଧୀରେ ଗୋଳେଇବେ, ନହେଲେ ଭାଙ୍ଗିଯିବ ଚାଉଳ।
ଏବେ ଚିନି ପଡ଼ିବ କି?
ଚିନିଟା ଅପସନ୍, ମାନେ ଯିଏ ମିଠା ଟିକେ ଭଲ ପାଏ, ଟିକେ ଚିନି ଗୋଟେ 2 ଚାମଚ ପକେଇଦେଲେ ଟିକେ ଟେଷ୍ଟ ଲାଗେ। ସାଧାଟା ତ। ଯିଏ ଚିନି ଖାଇବାକୁ ଭଲ ନ ପାଏ, ଟିକେ ଡାଇବେଟିସ୍ ଲୋକ, ସେ ନ ପକେଇବେ।
ଚିନିଟା ମାନେ ଅପସନାଲ, ତାକୁ ସ୍କିପ୍ ବି କରିପାରିବେ ଆପଣ।
ହଁ, ଭଲ ପାଏ ମିଠା ତ ପକେଇବ, ଆଉ ଡାଇବେଟିସ୍ ସେ ପକେଇବନି। 2 ମିନିଟ୍ ଖଣ୍ଡେ ଭାଜିଦେବେ ତାକୁ। ଭାଜିଲେ ଟିକେ ଭଲ ଚାଉଳଟା ଗୋଟା ଗୋଟା ରହିବ। ଖାଲି ପକେଇବ କିନ୍ତୁ ଟିକେ ମେଞ୍ଚା ଟାଇପ୍ର ହେଇଯିବ। ତାପରେ ଆମେ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଆଉ। ପକେଇଦେବା, ଚିନିଟା ଟେଷ୍ଟ ଲାଗେ। ଆମେ 2 ଚାମଚ ପକାଉଛନ୍ତି।
ଆମେ ଆମ ଖାଇବା ଅନୁସାରେ 2 ସ୍ପୁନ୍ ପକେଇଲୁ, ବାକି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକେଇବେ। ଆଉ ଚାହିଁଲେ ସ୍କିପ୍ ବି କରିପାରିବେ, ଚାହିଁଲେ ଅଳ୍ପ ବି କରିପାରିବେ। ଆଉ ଯଦି ବେଶୀ ମିଠା ଭଲ ପାଆନ୍ତି, ଟିକେ ଅଧିକ ବି ପକେଇ ପାରିବେ। ଆଉ
ଆଉ ଟିକେ ହଳଦୀ ଦେଇଦେବା। ଆଉ ହଳଦିଆ ରାନ୍ଧନ୍ତିନି ନା, ଟିକେ ହଳଦୀ ଅଳ୍ପ ଟିକେ ଦେଇଦେବା। ନ ପକେଇଲେ ଭଲ, କିନ୍ତୁ ଭଲ ଲାଗେନି ନ ଖାଇଲେ। କଭର ଲଗେଇଦେବା। ହାଇରେ ନ ରଖି ମିଡ଼ିୟମ୍ ରଖିଦେବା। ମିଡ଼ିୟମରେ ଗୋଟେ ସିଟିରେ ହେବ।
ଦେଖନ୍ତୁ, ବାଇଗଣ ଛାଣିକି ରଖା ହେଇଯାଇଛି। ସେ ଦହି ନେଇଛି। ସେ ଦହିଟାକୁ ଟିକେ ଆମେ ଦେଖନ୍ତୁ, ତାକୁ ପୁରା ମିକ୍ସ କରିଦେବା। ତାର ଯେଉଁ ବଲ୍ ଗୁଡ଼ାକ, ତା ଦେହରେ ଟିକେ ପାଣି ଆଡ଼୍ କରିବା। ଯେହେତୁ ଏଇଟା ବହଳିଆ ଦହି, ଟିକେ ପାଣି ଆଡ଼୍ କରିବେ। ବେଶୀ ପାଣି ବି ମଧ୍ୟ ଆଡ଼୍ କରିବେନି। ତାକୁ ଆଡ଼୍ କରିକି ତାକୁ ଏମିତି ବୁଲେଇଲେ ସେ ବଲ୍ ଗୁଡ଼ାକ ଯେମିତି ମିକ୍ସ ହେଇଯିବ। ଯେହେତୁ ଏ ଦହି ଫୁଟେଇବାନି ଆମେ। ଦେଖନ୍ତୁ, ଦହିକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ଏବେ କ'ଣ କରିବା, ଆମେ ଯେଉଁ ବାଇଗଣ ଗୁଡ଼ାକ ଛାଣିଥିଲେ, ତା ଦେହରେ ଗୋଟେ ଗୋଟେ ପକେଇଦେବା। ବାଇଗଣଟାକୁ ଭଲ ଭାବରେ ତା ଦେହରେ ମିକ୍ସ କରିଦେବା। ୟା ଦେହରେ ମୁଁ ଟିକେ ଲେମନ୍ ଗ୍ରାସ୍ ଆଡ଼୍ କରିବି। ଆପଣ ଚାହିଁଲେ ଏଇଟା ଆଡ଼୍ କରିପାରିବେ ଆଉ ଏଇଟା ସ୍କିପ୍ ବି କରିପାରିବେ। ଏଇଟା ଜଷ୍ଟ ସ୍ମେଲ୍ ପାଇଁ ଟିକେ। ଆଉ ଏବେ ୟାକୁ ଖାଲି ଛୁଙ୍କ ଦିଆଯିବ। ପାଇଁ ଅଳ୍ପ ଜିରା ଆଉ ସୋରିଷ, କିଛି ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଆଉ କିଛି ଭେସୁଙ୍ଗା ପତ୍ର।
ଆଉ ଗୋଟେ କଞ୍ଚା
ଲଙ୍କା ଏବେ ନା ବନ୍ଦ ହେଲାଣି। ଦେଖନ୍ତୁ, ଅଫ୍ କରିକି, ଗ୍ୟାସ୍ ଅଫ୍ କରିକି ଲଙ୍କା ଗୁଣ୍ଡ ଆଡ଼୍ କରିବେ, କାହିଁକି ନା ହଁ।
ଏବେ ଏଥିରେ ଟିକେ ଜିରା ଗୁଣ୍ଡ ଆଡ଼୍ କରିଦେବେ।
ଏବେ ପ୍ରସ୍ତୁତ ହେଇଗଲା ଦହି ବାଇଗଣ।
ଗୋଟେ ସିଟି ଆସିଲେ ବନ୍ଦ କରିଦେବ। ତାପରେ ପୁରା ବାହାରି ଗଲା ପରେ ତାର ହାୱାଟା, ତାପରେ କରିବା ପାଇଁ ହଳଦୀ ଟିକେ ପକେଇବେ, ଲୁଣ ସ୍ୱାଦ ଅନୁସାରେ ଦେବେ। ବେଶୀ ଲୁଣ ପକେଇଲେ ଲୁଣିଆ ଲାଗିବ।
ତାପରେ ତା ଦେହରେ ବେସନ କିଛି ଆଡ଼୍ କରିବେ ଆଉ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ, କାହିଁକିନା କର୍ଣ୍ଣଫ୍ଲୋର୍ ପକାଇଲେ କଲରାଟା ଟିକେ କ୍ରିସ୍ପି ହେବ, ଖାଇବା ପାଇଁ ଭଲ ଲାଗିବ।
ତାପରେ ଗୋଳେଇବେ। ପାଣି ହେଲେ ଖାଲି ବୋହି ପଡ଼ିବ, ଖାଲି ଲାଗି ଲାଗି ଯାଉଥିବ ତାପରେ।
ଏବେ
ଏବେ ପୋଟଳ କୋରମା କରିବା ପାଇଁ ଆମେ ମୁଁ କଢ଼ା ବସେଇଛି। କଢ଼ା ବସେଇ କଢ଼ା ଗରମ ହେଇଛି, ତେଲରେ ରିଫାଇନ୍ ପକାଇଛି। ଯେହେତୁ ବିନା ପିଆଜ ରସୁଣରେ ହେଉଛି, ତେଣୁ ମୁଁ ଗୋଟେ ବଡ଼ ଟମାଟୋ ଆଉ କିଛି କାଜୁକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ କିଛି ଅଦା ଛେଚା ନେଇଯିବି ଆଉ କିଛି ଗରମ ମସଲା।
ତାତିଗଲାଣି। ତେଜପତ୍ର ଆଉ ଡାଲଚିନି ଆଉ ଅଳେଇଚ ଆଡ଼୍ କରିଦେବା। ତାପରେ ଆଡ଼୍ କରିବା ଅଦା ଛେଚା ଟିକେ। ବେଶୀ କଷିବେନି, ଅଦା ବେଶୀ କଷିଲେ ପିତା ହେଇଯିବ। ଏବେ ଆମେ ଆଡ଼୍ କରିଦେବା ଟମାଟୋ ପେଷ୍ଟ।
ଦେଖନ୍ତୁ, ମସଲା ପକାଇ ସାରିଲା ପରେ ଆମେ ତା ଦେହରେ ଟିକେ ହାଲକା ପାଣି ଦିଆହେବ, କାହିଁକିନା ଯେହେତୁ କାଜୁ ମସଲା ପଡ଼ିଛି, ଯଦି ଟିକେ ପାଣି ନଦେବା ତ ସେ ପିତା ଟେଷ୍ଟ ଖରାପ ହେଇଯିବ। ତେଣୁ ଆମେ ତା ଦେହରେ କ'ଣ କରିବା, ଟିକେ ଲୁଣ ପକାଇକି ଆଉ ଅଳ୍ପ ପାଣି ଦେଇକି ତାକୁ କଷିବା, ସ୍ଲୋ ଆଞ୍ଚରେ କଷିବା।
ଯଦି ଲଙ୍କା ପକେଇବା ପାଇଁ ଚାହୁଁଥିବେ, ସେ ଲଙ୍କା ପକେଇବେ, ନହେଲେ ଛୋଟ ପିଲାମାନେ ଖାଆନ୍ତି ନା, ସେଥିପାଇଁ।
ତା ଦେହରେ କ'ଣ କରିବା, ଆମେ ଲଙ୍କା ଆଡ଼୍ କରିବା।
ଆଜିକାଲି ଅଦା ବି କେମିତି ଯେମିତି ପରିଷ୍କାର ରଖିବେ। ଅଦା ବର୍ଷା ଦିନ ମାନେ କାଦୁଆ କାଦୁଆ ଜାଗା ଲାଗେ, ତାକୁ ଆଣି ପରିଷ୍କାର ଧୋଇ ଦେଇ ଟିକେ ଛାଇରେ ଶୁଖେଇଦେବେ। ଶୁଖେଇଲା ପରେ ଦେଖ କେମିତି ଲାଗୁଛି, ପୁରା ପରିଷ୍କାର ହେଇଯାଉଛି। ଏଇଭଳି ଶୁଖେଇକି ରଖିଲେ ତ ବହୁତ ଦିନ ରହିବ, ଏମିତି 8-10 ଦିନ ରହିବ, କିଛି ହେବନି। କିନ୍ତୁ କାଦୁଅ ଲାଗିଲା ପଚି ଯାଉଛି, କିନ୍ତୁ ଶୁଖେଇକି ଛାଇରେ ରଖିଲେ ଠିକ୍ ଠାକ୍ ରହିବ।
ଦେଖନ୍ତୁ, ତେଲ ଛାଡ଼ିଲାଣି, ମାନେ ମସଲାଟା କଷି ହେଇଗଲାଣି। ଏବେ ଆମେ କ'ଣ କରିବା, ଏ ଦେହରେ ଅଳ୍ପ ଟିକେ କସ୍ତୁରୀ ମେଥି ପତ୍ର ଆଡ଼୍ କରିବା। ଏଇଟା ଆମର ଦେଶୀ ହୋମ୍ ମେଡ଼୍ ମେଥି ପତ୍ର, ମମି ବନେଇଥିଲେ। ମାର୍କେଟରୁ ମେଥି ଶାଗ ଆଣିକି ନେଇ ତାକୁ ଥରେ ଶୁଖେଇକି ତାକୁ ରଖିଥିଲି, ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ତାକୁ ଯଦି ଆପଣ ରଖିବେ।
ତାକୁ ରହିଲେ ଦେଖିବା।
ହାଲକା ଟିକେ ଚିନି ଆଡ଼୍ କରିବେ।
ହାଇରେ ହେଲେ ପୋଡ଼ିଯିବ।
ତେଲ ବି ଛାଡ଼ି ଆସିଲାଣି, ତ ଏଥିରେ ଆମେ କ'ଣ କରିବା, ପାଣି ଆଡ଼୍ କରିବା।
ହେଇଗଲାଣି ମସଲା ନା, ଏବେ ଟିକେ ପାଣି। ଏବେ ଆମେ କ'ଣ କରିବା, ସେଥିରେ ପୋଟଳ ଆଡ଼୍ କରିଦେବା। ଆଡ଼୍ କରିକି କିଛି ସମୟ ତାକୁ ଛାଡ଼ିଦେବା ତା ଭିତରେ ହେବା ପାଇଁ ତାକୁ ମସଲା ସହିତ।
ହେଇ ଆସିଲାଣି। ଏବେ ଲାଷ୍ଟ ପାଇଁ ଆମେ ତାକୁ କ'ଣ କରିବା, ଧନିଆ ପତ୍ର ଆଡ଼୍ କରିଦେବା। ଏବେ ଦେଖନ୍ତୁ, ପୋଟଳ କୋରମା ପ୍ରସ୍ତୁତ ହେଇଗଲାଣି ଆମର। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଭେଜ୍ ଥାଳି, ଭେଜ୍ ପୁଲାଉ, ପୋଟଳ କୁର୍ମା, ଦହି ବାଇଗଣ, ଓଉ ଖଟା, କଲରା ଚିପ୍ସ, କାକୁଡ଼ି ଦେଖନ୍ତୁ, ଯଦି ଏ ଭିଡ଼ିଓ ରେସିପି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍
କାକୁଡ଼ି ସାଲାଡ଼। ନୂଆ ଥିଲେ।